ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣ ବି ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ବର୍ଷା ଜୋର ହେଉଛି। ସୋନୁ କେଉଁଠି କିଏ ଜାଣେ ନେଇକି ଆସିଛନ୍ତି ଶାଗ, ନେଉଟିଆ ଶାଗ, ଭଲ ଶାଗ, କଅଁଳିଆ ଶାଗ। ଯାଉଛି ମୁଁ ଶାଗ ଭାଜିବି। ଆପଣ ତ ଭଲ ଗାଁରେ ଯେଉଁ ଶାଗ ମିଳେ ଭଲ କିଣି ଭାଜନ୍ତି, ମୁଁ କେମିତି ଭାଜୁଛି ଆପଣଙ୍କୁ ଦେଖେଇବି ଶାଗ ଭଜା। ଆଉ ଖୁସି ସ୍କୁଲ ଯାଇଛି, ତାକୁ ବି ମୋତେ ଆଣିବାକୁ ପଡ଼ିବ। ସିଏ ତ ଆସିବ ଏଇଖିନା, ଆସିଲେ କେତେ ବଦମାସ ହେବ ଯେ କେତେ କଥା କହିବ, ମୁଣ୍ଡ ଖରାପ କରିଦେବ। ହଉ, ମୁଁ ଖୁସିକି ଶାଗଟା ଭାଜି ଦେଇକି ଖୁସିକି ନେଇକି ଆସେ, ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ଦେଖେଇବି ତାର ଆକ୍ଟିଭିଟି, ସେ କ'ଣ କରୁଛି କ'ଣ ନାହିଁ ଆପଣ ଦେଖିବେ ତାକୁ। ହଉ, ଏବେ ତ ଚାଲ ନେଉଟିଆ ଶାଗଟାକୁ ଆମେ ଭାଜିବା। ଆପଣ ତ ବଢ଼ିଆ ନେଉଟିଆ ଶାଗ ଗାଁରେ ତ ବଢ଼ିଆ କରନ୍ତି। ଦେଖନ୍ତୁ, ନେଉଟିଆ ଶାଗଟାକୁ କେମିତି ଭାଜିବା। ମାର୍କେଟରୁ ଆଣିଥିବା ନେଉଟିଆ ଶାଗ, ଫ୍ରେଶ୍ ଶାଗଟାକୁ ମୁଁ କହିଲି ଭାଜିଦେଲେ ଭଲ ଲାଗିବ। ସେ ବି ଏମିତି ଫାଷ୍ଟ କଟା ନୁହେଁ, ଏଇଟା ସେକେଣ୍ଡ କଟା ବୋଧେ। ଫାଷ୍ଟ କଟାଟାକୁ ତରକାରୀ କଲେ ଭଲ ଲାଗେ। ଏବେ ଭାଜିଦେବା ଏଟାକୁ। ଭାଜି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଶାଗଟା ଭାଜି ହେଇଗଲା, ତାକୁ ଏବେ ଆମେ କ'ଣ କରିବା ନା ଛୁଙ୍କଟା ଦେବା। କୁହନ୍ତି ରସୁଣ ଛୁଙ୍କ ଦିଆଯିବ। ହଁ, ଶାଗଟାକୁ ନା ଯେତେ ଅଳ୍ପ ଟିକେ କରିବ ସେତେ ଟେଷ୍ଟ ଆସେ। ଯେଉଁ ମେଞ୍ଚେ ମେଞ୍ଚେ କରନ୍ତି, ପାଣି ଫାଣି ହବ ଗୋଟା ମାନେ ମେଞ୍ଚା, ଟେଷ୍ଟ ଆସେନି ଏତେ ଭଲ ଆସେ ଲାଗେନି। ଆମେ ସାଙ୍ଗେ ସାଙ୍ଗେ କରିବା, ଗରମ ଗରମ ଖାଇବା ନା, ସେ ଟେଷ୍ଟ ଅଲଗା ନାଇଁ?
ହଁ, ଟେଷ୍ଟ ଲାଗିବ।
ହଁ, ଗୋଟେ ଜାଗାରେ ଆମେ
ମାନେ ମେଞ୍ଚା ଭଳିଆ ହବ, କାଦୁଅ ଟାଇପର ହବ।
ଶାଗରେ ଟିକେ ରସୁଣ, ସୋରିଷ ତେଲରେ ଭଲ ବାସେ। ସୋରିଷ ତେଲ ଦେଇକି ଆମେ ତାକୁ ଫୁଟେଇଦେବା।
ହଁ, ରସୁଣ ତାକୁ ଛେଚିଛ ନା କଣ?
ହଁ, ରସୁଣ ଛେଚି ଦେଇଛି।
ଛୁଙ୍କ ଦେବ।
ହଁ, ସେ ଟିକେ ଗରମ ହେଇଗଲେ ଫୁଟଣ ପଡ଼ିବ।
ହଁ ହଁ
ଏବେ କ'ଣ କରିବା ନା, ଏବେ କ'ଣ କରିବା, ଫୁଟଣଟା ଫୁଟେଇ ଦେବା।
ହଁ, ତେଲ ଗରମ ହେଇଗଲା। ତେଲ ଗରମ ନହେଲେ
ସ୍ମେଲ୍ ଆସିବ।
ସୁତୁଲିଆ ସ୍ମେଲ୍।
ଏବେ ଲଙ୍କା, ଶୁଖିଲା ଲଙ୍କାକୁ ଆମେ କ'ଣ କରିବା ନା ଟିକେ ଛିଣ୍ଡେଇ ଦେଇକି ପକେଇଦେବା, ବାସ୍ନାଟା ଆସିବ।
ଶୁଖିଲା ଲଙ୍କା ପୁରା।
ହଁ। ଦେଖନ୍ତୁ।
ଏବେ ଆଉ କ'ଣ କରିବ?
ଏବେ ଆମେ କ'ଣ କରିବା ନା, ରସୁଣ ଯେଉଁ ଛେଚି ନଥିଲେ, ରସୁଣ ଆଉ ପିଆଜ ଟିକେ କଟା ଥିଲା, ମୁଁ ପକେଇଦେଲି। ପିଆଜଟା ଅପସନ୍ ତ ପକେଇଲେ ଚାହିଁଲେ ପକେଇବ ନା, କିନ୍ତୁ ରସୁଣ ନିହାତି। ରସୁଣଟା ବାସ୍ନା ଶାଗରେ ପକେଇଲେ ଭଲ ବାସ୍ନା।
ରସୁଣର ସ୍ମେଲ୍ ଟିକେ ଅଲଗା ଆସିବ।
ଭଲ ଆସିବ। ଦେଖନ୍ତୁ, ରସୁଣ ପିଆଜ ଟିକେ କଟା ଥିଲା, ମୁଁ ପକେଇଦେଲି, କିନ୍ତୁ ରସୁଣଟା ତ ନିହାତି।
ରସୁଣଟା ପକେଇଲେ ଟିକେ ତା ସ୍ମେଲ୍ ଆଉ ଟେଷ୍ଟ ବି।
ସ୍ମେଲ୍ ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ କ'ଣ କରିବା, ଆମେ ଶାଗଟା ପକେଇଦେବା। ହେଇଗଲାଣି ତ ରସୁଣ। ବେଶୀ ବି ରସୁଣ ପୋଡ଼ିଗଲେ ବାସ୍ନା ଆସିବନି।
ହଁ।
ଦେଖନ୍ତୁ। ଦେଖନ୍ତୁ, ଶାଗଟା କେମିତି ଝୁଝୁରା ଟାଇପ୍ର ହେଇଯାଇଛି। ମିର୍ଚା ମିର୍ଚା ଯେଉଁଟା ହେବ ସେଇଟା ବାଗ ଲାଗେନି, ଟେଷ୍ଟ ବି ଆସେନି, ଭଲ ଲାଗେନି। ଯେଉଁ ଶାଗଟା କଳମ ଶାଗ ହଉ, ଯେକୌଣସି ଶାଗ ହଉନା କାହିଁ, ଝୁରଝୁରାଟା ହେଲେ ଭଲ ଲାଗେ, ଟେଷ୍ଟଟା ଭଲ ଆସେ।
ବେଶୀ ସିଝିଗଲେ ବି ଭଲ ଲାଗିବ।
ନା ବା, ସେଇ ତ କଥା କହୁଛି ନା, ମେଞ୍ଚେ ମେଞ୍ଚେ ହେଲେ ହିଁ ସିଝିଥିବ ନା। ଆମେ ଅଳ୍ପ ଟିକେ ହଉ ବରଂ ଜିନିଷଟା ସେ ଭଲ ବି କଲେ ଭଲ ଲାଗିବ। ଏମିତି ମେଞ୍ଚା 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 ଭଲ ଲାଗେ।
ଏବେ କାଢ଼ିଦେବ ନା?
ହଁ, ଏବେ କାଢ଼ିଦେବା, ଦେଖନ୍ତୁ।
କିନ୍ତୁ ଶାଗ ଭଜାଟା ମାନେ ବେଶୀ ଏଥିରେ ହିଁ ପଖାଳ ସହିତ ଖାଇବାକୁ ମଜା ଆସେ ନାଇଁ କି? ପଖାଳ ସହିତ ଭଜା ଭଜି ଜିନିଷ ଗୋଟେ ବେଶୀ ଟିକେ ଟେଷ୍ଟ
ବଡ଼ିଚୁରା, ଶାଗ ଭଜା।
ସେଇଟା ବେଶୀ ଟିକେ ଭଲ ଲାଗେ ଖାଇବାକୁ ନାଇଁ କି?
ଦେଖନ୍ତୁ, ଶାଗ ଭଜାଟା କେମିତି ହେଇଛି, ଆପଣମାନେ ଦେଖନ୍ତୁ।
ଲଙ୍କା ଗୁଡ଼ା ଭଲ ଦେଖାଯାଉଛି ନାଇଁ?
ହଁ।
ଲଙ୍କା ଗୁଡ଼ା ଭଲ।
ଶାଗ ଭଜାଟା କେମିତି ହେଇଛି ଆପଣ କମେଣ୍ଟରେ କହିବେ।
ଭଲ ଦେଖ, ପୁରା ଲାଲ ଲାଲ ଲଙ୍କା ଯୋଉ ପଡ଼ିଛି ଗୋଟେ। ବେଶୀ ସେଇଟା ବେଶୀ ଭଲ।
ନେଉଟିଆ ଶାଗ ଭଜା ଭଲ ଲାଗୁଛି କି ନାହିଁ?
ଆପଣ କହିବେ, ଆପଣ ବି ଟ୍ରାଏ କରିବେ ଏମିତି କରିବା ପାଇଁ। ଅଳ୍ପ ଭାଜନ୍ତୁ, ଟେଷ୍ଟ ଆସିବ। ମେଞ୍ଚେ ଭାଜିଲେ କାଦୁଅ ଟାଇପ୍ର ହେଇଯିବ, ଭଲ ଲାଗିବନି। ମେଞ୍ଚା ମେଞ୍ଚା ଭଲ ଲାଗିବନି, ଟେଷ୍ଟ ବି ଆସିବନି।
ସେମିତି ବଡ଼ ଜାଗାରେ କରିବେ।
ହଁ, ବଡ଼ କଢ଼ାଇରେ କଲେ ଭଲ ଆସିବ, ଭଲ ଭଲ ଲାଗିବ କି କ'ଣ କରିବ। କିନ୍ତୁ ଏମିତି ହଁ, ଅଳ୍ପ କର, ସବୁ ଜିନିଷଟା ଅଳ୍ପଟା ହିଁ ଭଲ। ଆଉ ବଡ଼ ପରିବାର ହେଲେ ତ ବେଶୀ କରିବାକୁ ପଡ଼ିବ, ତାର ବଡ଼ କଢ଼େଇରେ କଲେ ବି ଚଳିବ। ଆଉ ଆଗେ ଧୋଇ ଦେଇକିନି କିଛି ସମୟ ରଖିଦେବେ, ସେ ପାଣିଟା ନିଗିଡ଼ି ଗଲା ପରେ ଆପଣ ଶାଗ ଭାଜିବେ, ଟେଷ୍ଟ ଆସିବ।
ହଁ, ଏଇଟା ମେନ୍ ପଏଣ୍ଟ।
ସ୍କୁଲ ଆସିଗଲୁ? ହଁ, ଆଉ ଖାଇବୁନି କି?
ଖାଇବି।
ହଉ, ଚାଲ ଖାଇଦେବୁ। ଆଉ କେତେ କଥା କହୁଛୁ ଲୋ ମାମା? ଆସିକିନି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି କଣ୍ଢେଇ ଧରିକି ବସିଗଲୁ। ହଁ? ହଉ ହଉ, ଚାଲ ଖାଇଦେବୁ। ଖାଇଦେଇ ସାଙ୍ଗମାନଙ୍କ ସହିତ କଥା ହବୁ। ଆଁ? ହଉ ହଉ ହଉ, ତୁ ଖାଇସାରେ, କେତେ କଥା କହିବୁ ଆଉ କେତେ ଆକ୍ଟିଭିଟିସ୍ ଦେଖେଇବୁ, ମୁଁ ଦେଖିବି, ସାଙ୍ଗମାନେ ବି ଦେଖିବେ ତୋର। ହଉ, ତୁ ଖାଇସାରି କ'ଣ କ'ଣ ଦେଖେଇବୁ? କରାଟି? ଆଁ, କହୁଥିଲୁ କ'ଣ ସାଙ୍ଗମାନଙ୍କୁ ମୋ କରାଟି ଦେଖେଇବି, ଡ୍ୟାନ୍ସ ଦେଖେଇବି। ହଁ, ସେ ଲାଇକ୍ କରିବେ ତତେ। ଲାଇକ୍ କରିବେ ମାମା, ଲାଇକ୍ କରିବେ, ସେ ଲାଇକ୍ କରିବେ ତତେ, ସେୟାର କରିବେ, ସବସ୍କ୍ରାଇବ କରିବେ, ସବୁ କରିବେ। ହଠାତ୍ ସବୁ ଜିନିଷ କିଛି ହୁଏନି ମାମା। ହଁ ହଁ, ତୁ ଚାଲ ଖାଇଦେଇ ସାରେ, ତୁ ସାଙ୍ଗମାନଙ୍କୁ କେମିତି କରାଟି କହୁଥିଲୁ ଦେଖିବ ବୋଲି। ହଉ, ତୁ ଖାଇସାରେ, ଖାଇସାରେ। ଗୁଗୁ, ଆ ଖାଇବୁ, ଆ ଖାଇବୁ।
Hi everyone, my name is Bhagyashree. I am first class. Top top day, no one needs puppet, that's why plenty have aided.
ହଁ, କିଏ ଶିଖେଇଛନ୍ତି କିଲୋ?
ମୁଁ ନିଜେ ଶିଖେଇଥିଲି, ମ୍ୟାମ୍ କହିଲେ ଶିଖିବା ପାଇଁ। ମୁଁ ଦଡି ଦଡି ଶିଖେଇକି ମତେ ଇଏ କହିଲେ।
ଆସେମ୍ବଲିରେ କହିଲେ ତତେ କହିବା ପାଇଁ?
ସବୁ କୁହେ।
ହଁ, ଗୁଡ୍। ଆଉ?
ପିପି ହଉନି।
ପିପି ଟୁରେ କହୁନଥିଲେ, ଷ୍ଟାଣ୍ଡାର୍ଡ ୱାନ୍ରେ କହିଲା? ହଁ।
ଖାଲି
ଆଉ ତୁମେ ଏମିତି ଡେଉଁଛ କାହିଁକି? ତୁମେ କରାଟି କେମିତି ଶିଖୁଛ?
ଏମିତି ଶିଖିଛି।
କରାଟି ଶିଖଉଛନ୍ତି ଏମିତି? ଆଉ ଟିକେ ଦେଖେଇଲୁ କେମିତି।
ହ ହେ ହ ଏମିତି ଆଉ ଏମିତି।
ଆଉ ବଢ଼ିଆ କରାଟି ଶିଖିଛୁ। ଆଉ କ'ଣ, ଆଉ କ'ଣ ଶିଖଉଛନ୍ତି ତୁମକୁ?
ୟୋଗା।
ୟୋଗା କେମିତି କରୁଛୁ?
ଏମିତି କି କିଛି କହିବେ ସେଟା ବସିକି ସେଟା।
ହଁ, ଏତେ ବଢ଼ିଆ ଶିଖୁଛନ୍ତି। ଆଉ ଟିକେ ଆକ୍ଟିଭିଟିସ୍ ଦେଖେଇଲୁ, କେମିତି କ'ଣ କରୁଛୁ?
ଆଉ ଚାଲିଟି ଆଟା ଚାଲିଟି ଆଟା।
ହଁ, କରାଟି ଆଉ ଟିକେ, କରାଟି ଟିକେ କେମିତି, ଆଉ ଗୋଟେ ପଏଣ୍ଟ ଦେଖେଇଲୁ।
ଦେଖେଇବି ଆଉ।
କହ ଟିକେ।
ଦେଖେଇବି।
କହୁନୁ, ତୁମେ କୋଉଟା ଶିଖିଛ କୁହ।
ମୁଁ କହିବି।
ହୁଁ, ଭଲ କିଣି ସେ ସାଙ୍ଗମାନେ ଦେଖିବେ କେମିତି ପୁଣି?
ସାଙ୍ଗମାନେ ଦେଖିଦେଇ।
ନା, ଆଉ ଟିକେ ଭଲ କିଣି ଦେଖା ଟିକେ।
ଏମିତି କହିକି।
ଏଇମିତି ଖାଲି?
ଆଉ ଏମିତି।
ହଁ, ଗୋଡ଼କୁ କେମିତି କ'ଣ କରିକି କରୁଥିଲ?
ଏମିତି।
ହଁ।
ସେଟା।
ନା, ହାତ ଗୋଡ଼ରେ କେମିତି କରୁଥିଲ?
ସେଟା ଏମିତି।
ହଁ, ସମସ୍ତେ ଶିଖିବା ଦରକାର ନା କରାଟି।
ଏମିତି କରନ୍ତି।
ହଁ, ଆଉ ଟିକେ କେମିତି କହିଲ କହିଲ।
ଆଉ
କେମିତି ସେଇଟା କରୁଥିଲ, ଦେଖେଇଲ ଟିକେ ଭଲ କିଣି।
ଏଟା ଏଇଠି ଏଇଠି।
ଆଉ ଗୋଡ଼କୁ କେମିତି କ'ଣ କରିକି ନା ଦେଖାଉଥିଲ? ହୁଁ, ବଢ଼ିଆ। ଆଉ ସମସ୍ତେ ଶିଖିବା, ଗାର୍ଲ ମାନେ ସବୁ ଶିଖିବେ।
ହଁ, ସବୁ ଶିଖିବେ। ଏକ ୟୋଗାଟା ଭଲ।
ହଁ, କୋଉମାନଙ୍କ ପାଇଁ?
ହଁ, ଝିଅ ପାଇଁ।
ଝିଅଙ୍କ ପାଇଁ। କାଇଁ, ସେଫ୍ଟି କିଲୋ?
ହଁ।
ହଁ, ବଡ଼ ହେଲେ ଯିଏ ତୁମ ପାଖକୁ ଆସିବ ତ ମାରିବ? ଆଁ?
ହଁ।
ହଉ, ସମସ୍ତଙ୍କୁ କହିଦେ କେମିତି କ'ଣ କରିବେ।
ଏମିତି କରିବ ଆଉ ଏମିତି କରିବ। ଡରିବାନି।
ହୁଁ।
ଡରିବାନି।
ଡରିବନି କାହିଁକି?
ଡରେ ଆଉ ଡାଲମା ତୁମେ କରାଟେ କରିବ, ହେକୁ ହେଇପାରିବ।
ଓ, ସେଫ୍ଟିରେ ରହିପାରିବ। କାହିଁକି ଲୋ? ବଡ଼ ହେଲେ ତୁମ ନିଜ ସେଫ୍ଟି ନିଜେ ରହିପାରିବ? ଆଁ?
ସବୁ ଏମିତି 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 ମାରିପାରିବା।
ମାରିପାରିବ?
ହଁ।
ଆଉ ମୋ ଝିଅ କେତେ ବଢ଼ିଆ ଶିଖଉଛି ସମସ୍ତଙ୍କୁ। ଆଉ ସାଙ୍ଗମାନଙ୍କୁ କହିବୁ କରାଟି ଶିଖିବା ପାଇଁ।
ଏମିତି କର।
ତୁମ ପାଖକୁ ଯିଏ ଆସିବ ତ ମାରିବ?
ହଁ।
କେମିତି ମାରିବ?
1, 2,
4। ତାହେଲେ ହଁ, ତାହେଲେ ଆମେ ଗୋଟେ କରାଟି ସ୍କୁଲ କ୍ଲାସ୍ ଖୋଲିଦେବା, ତମେ ଟିଚର ହବ? ଆଁ? ଆଁ?
ମୁଁ ଶିଖିଲା ପରେ ମୁଁ କ୍ଲାସ୍ କରିବି।
କରାଟି କ୍ଲାସ୍ କରିବୁ?
ହଁ।
ହଁ।
ସବୁ ଛୁଆକୁ ହେ ଭୟ କରିବନି, ଏମିତି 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 ମାରିବି।
ମାରିବୁ। ଆଉ ଗାର୍ଲ ମାନଙ୍କୁ ଶିଖେଇବୁ ନା ବୟ ମାନଙ୍କୁ ଶିଖେଇବୁ? କେବଳ ଗାର୍ଲଙ୍କୁ ଶିଖେଇବୁ?
ବୟ ମାରିକୁ ମାରିବି।
ବୟ ମାନଙ୍କୁ ବଡ଼ ହେଲେ ଯିଏ ତମ ସାଙ୍ଗେ ଲାଗିବେ ମାରିବୁ? ହଁ।
ମୁଁ ହାତ କରିବି, ସେତେ ମାରିବି ନା।
ତୁ ଏକୁଟିଆ କେତେ ଜଣଙ୍କୁ ମାରିପାରିବୁ? ମେଞ୍ଚେ ଜଣଙ୍କୁ। କେତେ ଜଣଙ୍କୁ ମାରିପାରିବୁ?
ଫାଇଭ।
ଫାଇଭ ବି ମାରିଦେବୁ ଲୋ ବୋଉ। ଓହୋ, ତମ ସ୍କୁଲରେ ଶିଖଉଛନ୍ତି କି? ଓହୋ, ଏତେ ମାରି ପକେଇବ ମୋ ଝିଅ।
ତାଙ୍କ ହାତ ଗୋଡ଼ ଭାଙ୍ଗିଯିବ।
ଲୋ ବୋଉ ଲୋ।
ଭାଙ୍ଗିଯିବ।
ଏମିତି କଥା?
ଭାଙ୍ଗିଯିବ।
ଆଁ, ଭାଙ୍ଗିଯିବ?
ସବୁ ଭାଙ୍ଗି।
ହଁ।
ମୁଁ କାଚ ଗ୍ଲାସ ଏମିତି ପକେଇବି।
କାହିଁକି?
ହେ ମାରିପାରିବେନି, କାଚ ଗ୍ଲାସ ପକେଇବି।
ତୁ ବା କରାଟି ମାରିବୁ, ପୁଣି ଗ୍ଲାସ୍ କାହିଁ ପକେଇବୁ?
ଗ୍ଲାସ କରାଟି ସବୁ କରିବି।
ହଁ, ହଉ, ଏତେ କଥା ମୋ ଝିଅ କହିଲାଣି, ଆଉ କେତେ ସେଫ୍ଟି ନିଜ ପାଇଁ ସେ ଆଜିଠୁ ଇଏ କଲାଣି। ହଉ, ନିଜ ସେଫ୍ଟି ନିଜ ନେବା। ହଁ, ଆଉ କ'ଣ କିଛି କହିବୁ କି? ଆଉ କିଛି କହିବାକୁ ନାହିଁ? ଆଁ, କ'ଣ ଲୋ ମାମା କହୁଛୁ?
ତମେ ଭୟ ପରେ ତମ ମମି ଡାଡି ଦୁଃଖ ଯିବ।
ହଁ।
ତମେ ନ ଭୟ ଭୟ ଦୁଃଖ ଯିବନି।
ଦୁଃଖ ଯିବନି। ବଡ଼ ହେଲେ ତୁମେ କ'ଣ କରିବ କି?
IAS.
IAS officer ହବ? ଓ, ସେଇ ନାଇଁ କରାଟି ଶିଖୁଛ କି? ଓହୋ, ମୋ ଝିଅ ସେଇଥିପାଇଁ ଶିଖୁଛି ଆଉ ସାଙ୍ଗମାନଙ୍କୁ ଶିଖଉଛି। କହୁଛି କରାଟି କ୍ଲାସ୍ ଖୋଲିମି, ସମସ୍ତଙ୍କୁ ଶିଖେଇମି, ସମସ୍ତେ ସମସ୍ତଙ୍କ ସେଫ୍ଟି ନେବେ, ଗାର୍ଲ ମାନେ କେହି ତାଙ୍କ ପାଖକୁ ପଶି ପାରିବେନି। ମୁଁ 10 ଜଣଙ୍କୁ ମାରି ପକେଇବି, 5-10 ଜଣଙ୍କୁ ମାରି ପକେଇବ ମୋ ଝିଅ।
10, 5, 6, 7, 8, 9, 10, 11, 12, 13, 14, 15, 16।
ହଉ, ଆଉ କୁହନା, ବାସ୍। ହଉ, ଆଉ କ'ଣ କହିବ ସାଙ୍ଗମାନଙ୍କୁ? ଆଉ ଗୋଟେ କ'ଣ କହିବ?
ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର।
ଆଉ କ'ଣ କରିବେ?
ଦେଖିବେ।
ହଉ, ଦେଖିବେ, ଦେଖିବେ, ଭିଉ ଆସିବ ଆଁ?
କେତେ ଭିଉ ଆଇବ।
ଓହୋ, ହଁ।
ମମି ଡାଡି ଭିଡ଼ିଓ ଦେଖ।
ହଁ, ଆଉ କ'ଣ କହିବ?
ଆଉ କଣ କହିବି?
ଆଉ କିଛି କହିବାକୁ ନାହିଁ ଆଁ? ଆଉ ତୁମେ ଶାଢ଼ୀ ପିନ୍ଧିବାକୁ ଇଚ୍ଛା କିଲୋ ତୁମର?
मारो। हमको मारो।
ସବୁବେଳେ ମୋ ଆପ୍ରନ ନେଇ କାଇଁ ଗୁରେଇ ହଉଛ?
हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହଉଛି? ଆଁ? ଶାଢ଼ୀ ପିନ୍ଧିକି କ'ଣ କରିବ? ଡ୍ୟାନ୍ସ କରିବ? ଆଉ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରି ଟିକେ ଦେଖେଇଦବ। ହଁ।
ମୋ କରାଟେ ଦେଖ, ଡାନ୍ସ ଦେଖ।
ଆଉ ବଢ଼ିଆ ଦେଖାଯାଉଥିଲା ଝିଅ, ଟିକେ ଡ୍ୟାନ୍ସ କରୁଛୁ। କରାଟି ଦେଖେଇଲୁ, ଏବେ ଡ୍ୟାନ୍ସ ଦେଖେଇବୁ? ହଉ, ଆଉ ଡ୍ୟାନ୍ସ କରୁନୁ? ଡ୍ୟାନ୍ସ ନ କରିକି କ'ଣ ଡ୍ୟାନ୍ସ ଦେଖେଇବୁ ଲୋ? ଲାଜ ଲାଗୁଛି। ହଉ, ଡ୍ୟାନ୍ସ କର ଲୋ ମା, ଭଲ ଆକ୍ଟିଂ କରୁଛୁ। ହଉ, ଏବେ ଆକ୍ଟିଂଟା ସରିଲା, ଏବେ ଡ୍ୟାନ୍ସଟା କର। ସାଙ୍ଗମାନେ ଦେଖିବେ, କହ ଖୁସି କାହିଁ ଡ୍ୟାନ୍ସ କଲାନି କହିଲା।
କୋଉ ଡାନ୍ସ କରିବି?
କୋଉ ଗୋଟେ ଡ୍ୟାନ୍ସ କରିଦିଅ। ଆଁ, ହଁ, ଧୁମାକୁ ଧୁମାକୁ, ହଁ, କର କର। ଏତିକି? ହଁ, ଏତିକି ଡ୍ୟାନ୍ସ, ଆଉ ନାହିଁ? ଦେଖନ୍ତୁ ସାଙ୍ଗମାନେ, ଖୁସିର କି ସବୁ ଆକ୍ଟିଂ କରୁଛି ସେ, କରାଟି ଦେଖେଇଲା, ଆପଣଙ୍କୁ ଟିକେ ମଜାରେ ହସେଇଲା। ତାପରେ ଦେଖ ସେ କ'ଣ କରୁଛି, ଡ୍ୟାନ୍ସ କରିକି ଆପଣଙ୍କୁ ଦେଖାଉଛି। ଭାରି ଚୁଲବୁଲି ସେ, ବହୁତ ଚୁଲବୁଲି। ସବୁବେଳେ ସେ ଆସିକି ମମିକି ଏଇଭଳିଆ କରେ, ମମି ମୁଁ ଡ୍ୟାନ୍ସ କରିବି କରିବି। ବାହାରିଗଲା କିଲୋ ଖୁସି? ଏତେ ଡ୍ୟାନ୍ସ କଲେ ତୁମର ବାହାରିଗଲା?
ସାଙ୍ଗମାନେ, ମୁଁ ଏତେ ଆକ୍ଟିଭିଟି କଲି, ତୁମେ ଲାଇକ୍ ଦବ।
ହଁ, ଏତେ ଆକ୍ଟିଭିଟି ଦେଖେଇଲୁ, ଲାଇକ୍ କରିବା।